ନମସ୍କାର ଦୋସ୍ତ, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଦୋସ୍ତ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି, ଯଦି ଆପଣଙ୍କର ପରୀକ୍ଷା ପାଖେଇ ଆସୁଛି, ଆପଣମାନେ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତି କରୁଛନ୍ତି କି ଆପଣ ପରୀକ୍ଷା ପାଇଁ ଚିନ୍ତିତ ଅଛନ୍ତି, ତ ଆଜି ଏହି ଭିଡ଼ିଓରେ ମୁଁ କିଛି ଆପଣମାନଙ୍କୁ ଏମିତି ପାୱାରଫୁଲ୍ ଟିପ୍ସ ଦେବି। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରଥମ ଟିପ୍ସ ହେଲା, ପରୀକ୍ଷା ନିମନ୍ତେ ନିଜର ଷ୍ଟଡି ପ୍ଲାନ୍ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ସମସ୍ତ ବିଷୟକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସହଜରେ ଶେଷ କରିପାରିବେ ଏବଂ ଆପଣଙ୍କୁ ପରୀକ୍ଷାରେ ଭଲ ନମ୍ବର ରଖିବାରେ ସାହାଯ୍ୟ କରିବ। ମୋର 2 ନମ୍ବର ଟିପ୍ସ ହେଉଛି, ବହୁତ ସମୟ ଧରି ପାଠ ପଢ଼ିବା ଦ୍ୱାରା ବେଳେବେଳେ ପିଲାଙ୍କ ଉପରେ ଅଧିକ ଚାପ ପଡ଼ିଥାଏ, ଫଳରେ ପାଠ ପଢ଼ିବାର ଆଗ୍ରହ କମିଯାଇଥାଏ। ତେଣୁ ଦୀର୍ଘ ସମୟ ପଢ଼ାରେ ବସି ନ ରହି କିଛି ସମୟ ବିରତି ନେଇ ଖେଳକୁଦ କିମ୍ବା ମନୋରଞ୍ଜନ କରନ୍ତୁ, ଯାହାଦ୍ୱାରା ଉଭୟ ଶରୀର ଓ ମନ ହାଲୁକା ହେବ, ଫଳରେ ପାଠ ଭଲ ମନେ ରହିବ। ମୋର 3 ନମ୍ବର ଟିପ୍ସ ହେଉଛି, କିଛି ପିଲା ରାତି ଅନିଦ୍ରା ହେଇ ପାଠ ପଢ଼ିଥାନ୍ତି, ହେଲେ ଏହାଦ୍ୱାରା ଶରୀର ଓ ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ତେଣୁ ମସ୍ତିଷ୍କ ସ୍ଥିର ରଖିବା ସହ ଅଧିକ ପାଠ ମନେ ରଖିବା ପାଇଁ ଅତି କମରେ 5ରୁ 7 ଘଣ୍ଟା ଶୁଅନ୍ତୁ। ମୋର 4 ନମ୍ବର ଟିପ୍ସ ହେଉଛି, ମଝିରେ ମଝିରେ ସାଙ୍ଗମାନଙ୍କ ସହ ଗ୍ରୁପ୍ ଡିସ୍କସନ୍ କରନ୍ତୁ। ଏହାଦ୍ୱାରା ନିଜର ଡାଉଟ୍ କ୍ଲିୟର ହେବା ସହ ପାଠ ବିଷୟରେ ଅଧିକ ଜ୍ଞାନ ଆହରଣ କରିପାରିବେ। ଯାହା ବି ପଢ଼ୁଛନ୍ତି, ତାକୁ ନେଇ ସର୍ଟ ନୋଟ୍ ପ୍ରସ୍ତୁତ କରନ୍ତୁ। ଅଳ୍ପ ସମୟ ମଧ୍ୟରେ କିଭଳି ଅଧିକ ଜ୍ଞାନ ଆହରଣ କରିପାରିବେ, ସେଥିପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ କରନ୍ତୁ। ପୂର୍ବ ବର୍ଷ ଗୁଡ଼ିକରେ ଆସିଥିବା ପ୍ରଶ୍ନ ଗୁଡ଼ିକର ବାରମ୍ବାର ଅଭ୍ୟାସ କରନ୍ତୁ, ଫଳରେ ଆପଣ ପ୍ରଶ୍ନ ଗୁଡ଼ିକର ପ୍ୟାଟର୍ନସ୍ ଜାଣିପାରିବେ, ଯାହା ଆପଣଙ୍କୁ ପରୀକ୍ଷାରେ ଭଲ କରିବାରେ ସାହାଯ୍ୟ କରିବ। ମୋର 7 ନମ୍ବର ଟିପ୍ସ ହେଉଛି, ପରୀକ୍ଷା ପୂର୍ବରୁ ନିଜର ପାଠକୁ ଯେତେ ଥର ରିଭିଜନ କରିବେ, ସେତେ ଭଲ। କେବଳ ପଢ଼ିବା ନୁହେଁ, ଲେଖିବାର ମଧ୍ୟ ଅଭ୍ୟାସ କରନ୍ତୁ। ଏହାଦ୍ୱାରା ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଆପଣ ନିର୍ଭୁଲ ଭାବରେ ପରୀକ୍ଷାରେ ଉତ୍ତର ଲେଖିପାରିବେ। ଏ ସମୟରେ ଅନେକ ପିଲା ପାଠପଢ଼ା ନିଶାରେ ଖାଦ୍ୟପେୟର ଅବହେଳା କରି ଗ୍ୟାସ୍ ସମସ୍ୟା, ଝାଡ଼ାବାନ୍ତି ଆଦିର ଶିକାର ହୋଇଥାନ୍ତି, ଯାହାର ନକାରାତ୍ମକ ପ୍ରଭାବ ପରୀକ୍ଷା ଉପରେ ପଡ଼ିଥାଏ। ତେଣୁ ଖାଇବା ଉପରେ ବିଶେଷ ଗୁରୁତ୍ୱ ଦିଅନ୍ତୁ। ଅସ୍ୱାସ୍ଥ୍ୟକର କିମ୍ବା ଗରିଷ୍ଠ ଖାଦ୍ୟ ଖାଆନ୍ତୁ ନାହିଁ। ଅଳ୍ପ ଅଳ୍ପ ବ୍ୟବଧାନରେ ସୁଷମ ଖାଦ୍ୟ ଖାଆନ୍ତୁ। ସ୍ମରଣ ଶକ୍ତି ବଢ଼ିବା ପାଇଁ ପ୍ରତିଦିନ କାଜୁ, ଚିନାବାଦାମ କିମ୍ବା ଆଲମଣ୍ଡ ଖାଇପାରିବେ। ଏହା ସହିତ ପ୍ରତ୍ୟେକ ଦିନ ପ୍ରଚୁର ପାଣି ପିଇବାକୁ ଭୁଲନ୍ତୁ ନାହିଁ। ଦୋସ୍ତ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇଁ। ନମସ୍କାର।